ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛୁ ଆପଣମାନଙ୍କୁ ଏହି ଚ୍ୟାନେଲକୁ। ଦେଖନ୍ତୁ, ଆଜିର ଜବ୍ ନୋଟିଫିକେସନ୍ ହେଉଛି NLS ତରଫରୁ। NLS ତରଫରୁ ଜବ୍ ଭ୍ୟାକେନ୍ସିଟି ଯେଉଁ ବାହାରିଛି, ୟା ଭିତରେ ମୁଁ ସବୁ ଆପଣଙ୍କୁ ଡିଟେଲ୍ସ ବତେଇବି ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଏହା ହେଉଛି ଏକ, ଦେଖନ୍ତୁ, ଆପ୍ରେଣ୍ଟିସ୍ ଭ୍ୟାକେନ୍ସି ବାହାରିଛି 2020 ପାଇଁ। ତ ଆପ୍ରେଣ୍ଟିସ୍ରେ ଆପଣ କେମିତି ଆବେଦନ କରିପାରିବେ, ସବୁ ମୁଁ ଏଇଠି ଓଡ଼ିଆରେ ଲେଖିକି ବତେଇ ଦେଇଛି। ଆପଣ ଯଦି ଓଡ଼ିଆରେ ପଢ଼ିବାକୁ ଚାହୁଁଛନ୍ତି, ଏଇ ସାଇଟ୍କୁ ନିହାତି ଭିଜିଟ୍ କରନ୍ତୁ, ଆପଣ ନିହାତି ଭାବରେ ପଢ଼ିପାରିବେ। ଠିକ୍ ଅଛି। ଏଇ ସାଇଟ୍ର ଆପଣଙ୍କ ଲିଙ୍କଟି ଡେସ୍କ୍ରିପସନ୍ରେ ମିଳିଯିବ, ଆପଣଙ୍କୁ ସେଇଠି ଯାଇକି ବି ଆପଣ ଭିଜିଟ୍ କରିପାରିବେ। ଠିକ୍ ଅଛି। ଏବଂ ୟାର PDF ଫାଇଲ୍ଟି ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଡେସ୍କ୍ରିପସନ୍କୁ ଯାଆନ୍ତୁ, ଡେସ୍କ୍ରିପସନ୍ରୁ ଆପଣ PDF ଫାଇଲ୍ଟି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଦେଖିଦେବା। ଦେଖନ୍ତୁ, ଏଠି ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ଲେଖା ହେଇଛି। ଏଠି ଦେଖନ୍ତୁ, ନେଭେଲି ଲିଗ୍ନାଇଟ୍ କର୍ପୋରେସନ୍ ଦେଇଛି। ତ ଜବ୍ ୟାରି ଥ୍ରୁରୁ ଆପଣ ଜବ୍ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର 550ଟା ଟୋଟାଲ୍ ପୋଷ୍ଟ ରହୁଛି। ପୋଷ୍ଟ ଦେଖନ୍ତୁ, ପୋଷ୍ଟ ନେମ୍ ଆଣ୍ଡ ଭ୍ୟାକେନ୍ସିରେ ଦେଖିପାରୁଥିବେ, ଗ୍ରାଜୁଏସନ୍ ମାନଙ୍କ ପାଇଁ ଅଛି। ଆପଣଙ୍କର ଏଠି ଦେଖିପାରୁଥିବେ, ଗ୍ରାଜୁଏସନ୍ ମାନଙ୍କ ପାଇଁ ଦେଖେଇ ଦେଉଛି। ଏଠି ଆପଣ ଯଦି ଏଜୁକେସନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଗ୍ରାଜୁଏସନ୍ ଯଦି କମ୍ପ୍ଲିଟ୍ କରିଛନ୍ତି, ଆପଣ ଗ୍ରାଜୁଏସନ୍ ଭ୍ୟାକେନ୍ସିରେ ପକାଇ ପାରିବେ। ଆଉ ଯଦି ଟେକ୍ନିସିଆନ୍ ଅଛନ୍ତି, ଡିପ୍ଲୋମା ଆପ୍ରେଣ୍ଟିସ୍ କରିଛନ୍ତି, ଟେକ୍ନିସିଆନ୍ ଭାବରେ କିଛି ଡିପ୍ଲୋମା କରିଛନ୍ତି, ତାହେଲେ ୟାକୁ ବି ଆବେଦନ କରିପାରିବେ। ଠିକ୍ ଅଛି। ସବୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, କେତେ କ'ଣ ଆପଣଙ୍କର ସାଲାରୀ ରହିବ, କେତେ କ'ଣ ଆପଣଙ୍କୁ ଦେବେ ପଇସା, ସବୁ ଇଏ ଭିତରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇବି। ଠିକ୍ ଅଛି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଫାଷ୍ଟ ଦେଖିପାରୁଥିବେ, ଏଠି ଦେଖନ୍ତୁ, ଫାଷ୍ଟ ମୁଁ ଦେଖେଇ ଦେଉଛି ଆପଣଙ୍କର ଇଲେକ୍ଟ୍ରିକାଲ। ଦେଖନ୍ତୁ, ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣଙ୍କୁ ଦେଖନ୍ତୁ କେଉଁଥିରେ ପୋଷ୍ଟ ବାହାରିଛି କେତେ। ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଆପଣଙ୍କର 70ଟା ପୋଷ୍ଟ ବାହାରିଛି। ତାପରେ ଦେଖନ୍ତୁ, ତା ତଳକୁ ଯିବା, ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ଇଞ୍ଜିନିୟରିଂ ଆପଣଙ୍କର 10ଟା ଭ୍ୟାକେନ୍ସି ବାହାରିଛି। ଠିକ୍ ଅଛି। ତାପରେ ତଳକୁ ଦେଖନ୍ତୁ, ତଳେ ଦେଖିପାରୁଥିବେ ଆପଣ, ତଳେ ଦେଖନ୍ତୁ, ତଳେ ଦିଆହେଇଛି ଆପଣଙ୍କର ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ ଆପଣଙ୍କର 10ଟା ଭ୍ୟାକେନ୍ସି ବାହାରିଛି। ସିଭିଲ୍ ଇଞ୍ଜିନିୟରିଂ ଆପଣଙ୍କର 35ଟା ଭ୍ୟାକେନ୍ସି ରହୁଛି। ଏଠି ଦେଖନ୍ତୁ, 35ଟା ଭ୍ୟାକେନ୍ସି ଦେଇଛି। ଦେଖନ୍ତୁ, ତାପରେ ଦେଇଛି ଇଞ୍ଜିନିୟରିଂ ଆପଣ 75 ଭ୍ୟାକେନ୍ସି ପାଇପାରିବେ ଏଠି। କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ ଆପଣଙ୍କର 20ଟା ଭ୍ୟାକେନ୍ସି ରହୁଛି। ଠିକ୍ ଅଛି। କେମିକାଲ ଇଞ୍ଜିନିୟରିଂ ଦେଖନ୍ତୁ, 10ଟା ଭ୍ୟାକେନ୍ସି ବାହାରିଛି। ମାଇନିଂ ଇଞ୍ଜିନିୟରିଂ ଆପଣଙ୍କ 20ଟା ଭ୍ୟାକେନ୍ସି ରହୁଛି। ଯଦି ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି, ସେଇଠୁ ଆସିକି ବି ଆପଣ ଚେକ୍ କରିପାରିବେ ଏଇ ୱେବସାଇଟ୍କୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଟେକ୍ନିସିଆନ୍ ଭାବରେ ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ଏଠି ଦେଖିପାରୁଥିବେ ଆପଣଙ୍କର ଟେକ୍ନିସିଆନ୍ ଡିପ୍ଲୋମା ଆପ୍ରେଣ୍ଟିସ୍ ବାହାରିଛି। ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରରେ ଆପଣଙ୍କୁ 85ଟା, 85ଟା ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ତା ତଳକୁ ଯିବା, ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରରେ ଆପଣଙ୍କର 10ଟା ଭ୍ୟାକେନ୍ସି ବାହାରିଛି। ତାପରେ ଦେଖନ୍ତୁ, ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରରେ ଆପଣଙ୍କର 10ଟା ଭ୍ୟାକେନ୍ସି ବାହାରିଛି। ସିଭିଲ୍ ଇଞ୍ଜିନିୟରରେ ଆପଣଙ୍କର 35ଟା ରହୁଛି। ମେକାନିକାଲ ଇଞ୍ଜିନିୟରରେ ଆପଣଙ୍କର 90ଟା ପୋଷ୍ଟ ରହୁଛି। କମ୍ପ୍ୟୁଟର ସାଇନ୍ସ ଏବଂ ଇଞ୍ଜିନିୟରିଂରେ ଆପଣଙ୍କର 25ଟା ଭ୍ୟାକେନ୍ସି ରହୁଛି ଏବଂ ମାଇନିଂ ଏବଂ ଇଞ୍ଜିନିୟରରେ 30ଟା ଭ୍ୟାକେନ୍ସି ରହୁଛି। ଫାର୍ମାସିଷ୍ଟରେ 15ଟା ରହୁଛି। ଠିକ୍ ଅଛି। ଏହାକୁ କେମିତି ଆବେଦନ କରିପାରିବେ, କେଉଁମାନେ ଆବେଦନ କରିବେ, ସବୁ ଏଇ ଡିଟେଲ୍ସ ବତେଇବି ଏଇ ଭିଡ଼ିଓରେ। ଦେଖନ୍ତୁ, ଏଠି କେଉଁମାନେ ଆବେଦନ କରିପାରିବେ, who can apply, all India candidates ମାନେ ଏବେ ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ କ'ଣ ରହୁଛି, ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। ଏବଂ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ, ଗ୍ରାଜୁଏଟ୍ ହେଇଥିବା ଦରକାର ଆପଣ। ଗ୍ରାଜୁଏଟ୍ରେ କ'ଣ କ'ଣ ଆପଣଙ୍କ କ୍ୱାଲିଫିକେସନ୍ ରହିବ, ସବୁ ମୁଁ ଏଇଠି ଓଡ଼ିଆରେ ଲେଖିକି ବୁଝେଇ ଦେଇଛି। ଆପଣ ଏଇଠି ଆସିକି ବି ଆପଣ ପଢ଼ିପାରିବେ। ଗ୍ରାଜୁଏସନ୍ ହେଇଥିଲେ ଆପଣ ଏଇ ଆପଣଙ୍କର କ୍ରାଇଟେରିଆ ଲାଗିବ। ଆଉ ଯଦି ଆପଣ ଟେକ୍ନିସିଆନ୍, ଡିପ୍ଲୋମା ଟେକ୍ନିସିଆନ୍ କରିଛନ୍ତି, ତାହେଲେ ଏଇଟା ଆପଣଙ୍କର ନିହାତି ଲାଗିବ। ଠିକ୍ ଅଛି। ଏଠି ଆସିକି ଆପଣ ପଢ଼ିପାରିବେ କ'ଣ କ'ଣ ଏବଂ PDF file ମଧ୍ୟ ଡିସ୍କ୍ରିପ୍ସନ୍ରେ ପାଇପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ଯିବା। ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି। ଇମ୍ପୋର୍ଟାଣ୍ଟ ଡେଟ୍ରେ ଏଠି ଦେଖିପାରୁଥିବେ, ଲାଷ୍ଟ ଦେଖନ୍ତୁ, starting date for online apply ଦେଇଛି 15/10/2020। ଆପଣଙ୍କୁ 15/10/2020ରୁ ୟାକୁ ଆବେଦନ କରିପାରିବେ। ଏଠି ଦେଖନ୍ତୁ, ଲାଷ୍ଟ ଡେଟ୍ ଦେଇଛି ଆପଣଙ୍କର, last date to apply online ଦେଇଛି। ଦେଖନ୍ତୁ, 3/11/2020। 3/11ରେ ଆପଣଙ୍କ ଲାଷ୍ଟ ହେଉଛି ଡେଟ୍ଟା, ଲାଷ୍ଟ ଡେଟ୍ ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍। ଏଇଠି ଦେଖନ୍ତୁ, last date to apply online। ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଆପଣଙ୍କ ଲାଷ୍ଟ 10/11ରେ ଆପଣଙ୍କର ହେଇଯାଉଛି। ତାପରେ date for eligible candidates list ବାହାରିବ ଆପଣଙ୍କର କେବେ? ଦେଖନ୍ତୁ, ଏତିକି ତାରିଖ 16/11ରେ ବାହାରିବ ଆପଣଙ୍କର ଲିଷ୍ଟ ବାହାରିବ। ତାପରେ ଦେଖନ୍ତୁ, DV dates ଦେଇଛି ଆପଣଙ୍କର 23/11/2020 ଦେଇଛି। ଯଦି ଏଇ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏଇଠି ଆସିକି ଆପଣ ଡାଉନଲୋଡ଼ କରିବେ। ଦେଖନ୍ତୁ, kindly download and read the notification before apply। ଆପଣଙ୍କୁ ଅନୁରୋଧ କରୁଛି, ଏହାକୁ ଆବେଦନ କରିବା ପୂର୍ବରୁ ଏଇଠି ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ଦେଇଛି, ଏଇଠି ଆସିକି ୟାକୁ ଡାଉନଲୋଡ଼ କରିନିଅନ୍ତୁ PDF ଫାଇଲ୍ଟିକୁ। PDF ଫାଇଲ୍ଟି ଡାଉନଲୋଡ଼ କରିସାରିଲା ପରେ ଆପଣ ୟାକୁ ଆବେଦନ କରନ୍ତୁ, ନିଜେ ପଢ଼ିକି ଏହାକୁ ଆବେଦନ କରିପାରନ୍ତୁ। ଏଇଠି ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଦେଇଛି ଆପଣଙ୍କୁ 15/10 ପରେ ଏହା ଲାଇଭ୍ ହେଇଯିବ। ଆଭେଲେବୁଲ୍ ହେଇନି ଅବିକା, ସେଇଥିପାଇଁ ମୁଁ ଦେଇନି। ଯେତେବେଳେ ଆଭେଲେବୁଲ୍ ହେଇଯିବ, ଏଇଠି ଆପଣଙ୍କୁ ଲିଙ୍କ୍ ମିଳିଯିବ, ତ ଏଇଠୁ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ଅଫିସିଆଲ ୱେବସାଇଟ୍କୁ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ ହିଆରେ କ୍ଲିକ୍ କରିକି ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଠିକ୍ ଅଛି। ତ ଆଶା କରୁଛି ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଇସାରିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଭିଡ଼ିଓଟିକୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଏହିପରି ଭାବରେ ଆପଣ ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଯେମିତି ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ ଏବଂ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି, ତ ଆଶା କରୁଛି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବେ ଆପଣମାନଙ୍କ ପାଇଁ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।